ବ୍ରେକ୍ ପରେ ସ୍ୱାଗତ। ଯଦି କୌଣସି ମହିଳା ଦୁଷ୍କର୍ମର ଶିକାର ହୁଅନ୍ତି, ତାହେଲେ ସେ ଆଇନର ଆଶ୍ରୟ ନେଇପାରିବେ, ଥାନାରେ ଏତଲା ଦେଇପାରିବେ, ପୋଲିସର ଦ୍ୱାରସ୍ଥ ହୋଇପାରିବେ। କିନ୍ତୁ ସ୍ୱପ୍ନରେ ଦୁଷ୍କର୍ମ, ପୁଣି ଥାନାରେ ଏତଲା ଦିଆଯାଇଛି, ଏହା ଶୁଣିବାକୁ ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏ ଘଟଣା ସତ। ଜଣେ ମହିଳା ସେ ସ୍ୱପ୍ନରେ ଦୁଷ୍କର୍ମର ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି ଏବଂ ଯାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏକଥା ସେ କହୁଛନ୍ତି କି ତାଙ୍କୁ ଜଣେ ତାନ୍ତ୍ରିକ ସ୍ୱପ୍ନରେ ଦୁଷ୍କର୍ମ କରୁଛନ୍ତି। ଏ ଘଟଣା ଘଟିଛି ବିହାରର ଔରଙ୍ଗାବାଦ ଜିଲ୍ଲାରେ। ମହିଳା ଜଣକ ତାଙ୍କ ପୁଅକୁ ଚିକିତ୍ସା କରିବା ପାଇଁ ତାନ୍ତ୍ରିକ ଜଣକ ପାଖକୁ ନେଇଥିଲେ। ତାପରେ ତାଙ୍କ ପୁଅଙ୍କର ମୃତ୍ୟୁ ଘଟିଥିଲା ଏବଂ ତା ପରଠାରୁ ତାନ୍ତ୍ରିକ ଜଣକ ତାଙ୍କୁ ସ୍ୱପ୍ନରେ ଦୁଷ୍କର୍ମ କରୁଥିବା ବାରମ୍ବାର ଅଭିଯୋଗ କରୁଛନ୍ତି ମହିଳା ଜଣକ। ଏବଂ ସ୍ୱପ୍ନରେ ଯେତେବେଳେ ଦୁଷ୍କର୍ମ କରାଯାଉଛି, ତାନ୍ତ୍ରିକ ଜଣକ ଦୁଷ୍କର୍ମ କରୁଛନ୍ତି, ତାଙ୍କର ମରିଯାଇଥିବା ପୁଅ ସେ ଦୁଷ୍କର୍ମରୁ ରକ୍ଷା କରୁଛନ୍ତି। ଏଭଳି ସ୍ଥିତି ଉପୁଜିଛି ଏବଂ ମହିଳା ଜଣକ ଥାନାରେ ଯାଇ ଏତଲା ଦେଇଛନ୍ତି କି ତାଙ୍କ ସେ ଯେଉଁ ତାନ୍ତ୍ରିକଙ୍କ ବିରୋଧରେ। ପୋଲିସ ଇଏ ଘଟଣାକୁ ନଜରରେ ରଖି ମହିଳା ଜଣକୁ ଯେଉଁ ଅଭିଯୋଗ ସେ କରିଛନ୍ତି, ସେ ଏକଥା କହିଛନ୍ତି କି ମହିଳା ଜଣକୁ ଚିକିତ୍ସା କରାଇବାର ଆବଶ୍ୟକ ରହିଛି। ପରିବାର ଲୋକଙ୍କୁ ଏ କଥା ପରାମର୍ଶ ଦେଇଛନ୍ତି। ସେ ପୋଲିସ ଭାବୁଛନ୍ତି ବୋଧେ ମହିଳାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ହୁଏତ ସେଥିପାଇଁ ସେ ଏମିତି ଅଭିଯୋଗ କରୁଥିବେ। କିନ୍ତୁ ମହିଳା ଜଣକ ସ୍ପଷ୍ଟ ଭାବେ କହୁଛନ୍ତି କି ତାଙ୍କ ପୁଅର ଚିକିତ୍ସା ପାଇଁ ଯେଉଁ ତାନ୍ତ୍ରିକ ପାଖକୁ ନେଇଥିଲେ, ସେଇ ତାନ୍ତ୍ରିକ ସ୍ୱପ୍ନରେ ତାଙ୍କୁ ଦୁଷ୍କର୍ମ କରୁଛନ୍ତି। ତେଣୁକରି ସେ ଥାନାରେ ଏତଲା ଦେବା ପାଇଁ ଯାଇଛନ୍ତି ବା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ସାମ୍ନାକୁ ଆସିଛି। ଯେତେବେଳେ ଦୁଷ୍କର୍ମର କଥା ଆସେ, ସେତେବେଳେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୁଏ, କିନ୍ତୁ ସ୍ୱପ୍ନରେ ଦୁଷ୍କର୍ମ କରାଯାଉଥିବା କଥାକୁ ନେଇ ଥାନାରେ ଯାଇ ମାମଲା ପହଞ୍ଚିଛି। ଏ କଥାକୁ ଆପଣ କେମିତି ଦେଖନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସ୍ୱପ୍ନ ଆମର ଯେତେବେଳେ ଲୋକ ଦେଖନ୍ତି, ଯେମିତି ମହିଳା ଜଣକ ଥାନାରେ ଦୁଷ୍କର୍ମ ହେଇଛି ବୋଲି ଅଭିଯୋଗ କରୁଛନ୍ତି, ଏଥିରେ ବହୁତ ଲୋକ ଭେରାଇଟି ଅଫ ସ୍ୱପ୍ନ ଦେଖନ୍ତି। ଯଦି କୌଣସି ଲୋକ ସେତେବେଳେ କେବେ ହାରାସମେଣ୍ଟ ହେଇଥିବ, ଯେମିତି ମହିଳା ଜଣଙ୍କର ପୁଅକୁ କିଏ ତାନ୍ତ୍ରିକ ଗୁଣି କରିକି ମାନେ ଚିକିତ୍ସା କଲାବେଳେ ମୃତ୍ୟୁ ହେଇଛି, ତ ଏଇ ଫେଜରୁ ସେ ବାହାରିବା ପାଇଁ ଯେତେବେଳେ ସ୍ୱପ୍ନ ଜଣେ ଭେରାଇଟି ବହୁତ ଗୁଡେ ଥିମ୍ସ ଥାଏ ସ୍ୱପ୍ନର। ତ ଏ ଯେହେତୁ ଗୋଟେ ହାରାସମେଣ୍ଟ, ତାଙ୍କର ମରି ଯାଇଛନ୍ତି, ତ ତାଙ୍କୁ ସେଇ ସ୍ୱପ୍ନ ଆସୁଛି ସେଇ ବାବାର। ଯେମିତି ବହୁତ ଜଣ ଲୋକ ଦେଖିବେ, କିଏ ଗୋଟେ ମରି ଯାଇଥିବ, ତାକୁ ସେଇ ଲୋକର ହଜବାଣ୍ଡ କାହାର ମରିଥିବ, କାହାର ୱାଇଫ ମରିଥିବ, ସେଇ ଲୋକର ସ୍ୱପ୍ନ ଆସେ, ସେମାନେ ତାଙ୍କ ସହିତ କଥା ହୁଅନ୍ତି ରାତି। ଏଇଟା ଗୋଟେ ଫେଜ୍ ଥାଏ। ତ ଯେହେତୁ ତାଙ୍କ ଲାଇଫରେ ଗୋଟେ ଘଟଣା ଘଟି ଯାଇଛି, ଯେମିତି ତାଙ୍କ ପୁଅ ମରିଯାଇଛନ୍ତି, ତ ଏଇଟା ଗୋଟେ କମନ ସ୍ୱପ୍ନ ଆସିବା। ବଟ୍ ତା ପାଇଁ କି ଜଣେ ଯଦି ଥାନାରେ ଆପ୍ଲାଏ କରିବ ଆଉ ତାକୁ ଯୋଉ ସତ ଲାଗୁଛି, then it is a psychological issues. But ଯଦି ଆମେ ସ୍ୱପ୍ନରେ ଜଣେ ଲୋକ, ବହୁତ ଜଣ ଦେଖନ୍ତି, କିଏ ପାଣିରେ ବୁଡି ଯାଉଥିବା ସ୍ୱପ୍ନ ଦେଖିବ, କିଏ ଛାତରୁ କିଏ କାହାକୁ ଭସେଇ ଦଉଥିବା ସ୍ୱପ୍ନ ଦେଖିବ, ସବୁ ଭେରାଇଟି ସ୍ୱପ୍ନ ଥାଏ। ସେଥିପାଇଁ ତାଙ୍କୁ ଏମିତି ଲାଗୁଛି। ଆଉ ଗୋଟେ ଥାନାରେ ଅଭିଯୋଗ କରିବା
କିନ୍ତୁ ଡକ୍ଟର ମିଶ୍ର, ସେ ମହିଳା ଜଣକ ଅଭିଯୋଗ କରୁଛନ୍ତି କି ସେ ତାନ୍ତ୍ରିକ ଜଣକ ତାଙ୍କୁ ଦୁଷ୍କର୍ମ କରନ୍ତି ଏବଂ ତାଙ୍କର ମରିଯାଇଥିବା ପୁଅ ତାଙ୍କୁ ରକ୍ଷା କରନ୍ତି ଏବଂ ଇଏ ଘଟଣା ବାରମ୍ବାର ଘଟୁଛି, ଯାହାଦ୍ୱାରା କି ସେ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ସେଇଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଇଏ କ'ଣ ସମ୍ଭବ କି ନା ଆଙ୍କୁ ମାନସିକ ଚିକିତ୍ସା ଦରକାର?
ନା, ଏଇଟା ସମ୍ଭବ। ଯେତେବେଳେ କୌଣସି ପୁଅ, ଯଦି ଆପଣ କେବେ ଗୋଟେ ଗାଡିରେ ଯାଉଥିବେ, ଆପଣ ଧକ୍କା ହେଇଗଲା, ତ ଆପଣଙ୍କୁ ସେଇ ଚିନ୍ତାଟା ବାରମ୍ବାର ସ୍ୱପ୍ନରେ ଆସିବ। It is a process of a dream. Dream ର ଯୋଉ ଇଣ୍ଟରପ୍ରିଟେସନ ଅଫ ଡ୍ରିମ୍ ଥାଏ, କଣ ପାଇଁ ଲୋକ ସ୍ୱପ୍ନ ଦେଖନ୍ତି, ତ ସ୍ୱପ୍ନ ଦେଖିବାର ବହୁତ ଗୋଟେ କାରଣ ଥାଏ, ଗୋଟେ ଡେ ରେସିଡ୍ୟୁ ଥାଏ। ଆପଣ ଯଦି କିଛି ସ୍କାରି ମୁଭି, ଭୟଙ୍କର ମୁଭି ଦେଖିକି ଶୋଇଥିବେ, ରାତିରେ ଲାଗିବ ସେଇ ଭୂତ କି ଆନାକୋଣ୍ଡା ପିକ୍ଚର ଦେଖିକି ଶୋଇଥିବେ, ସାପ ଆପଣଙ୍କୁ ଖାଇଦଉଛି ଏମିତି ଲାଗିବ। ତ ଏଇଟା ଗୋଟେ ସ୍ୱପ୍ନର ଗୋଟେ ପାର୍ଟ। ଏଇଟା ସ୍ୱପ୍ନ ଗୋଟେ ଇଣ୍ଟରପ୍ରିଟେସନ ଅଫ ଡ୍ରିମ୍ସ ଗୋଟେ ଆମର ବହି ଅଛି, ଯୋଉଥିରେ ଏଇଟା ପାର୍ଟ ଥାଏ। ଯଦି କୌଣସି ଲୋକର କିଛି ଭୟଙ୍କର ମାନେ କିଛି ପାଷ୍ଟ ଏମିତି ହେଇଛି, ତାକୁ ଯେମିତି ହେଲେ ସ୍ୱପ୍ନରେ ଆସିବ। ଆମ REM slip ଥାଏ, ଯୋଉଥିରେ ଏସବୁ ସ୍ୱପ୍ନରେ ଆସେ ଆଉ ଲୋକଟା ମନେ ରଖି ସକାଳେ କରେ କହିଦିଏ ସେ ଯେ ମତେ ହଁ ଏମିତି ଏମିତି ସ୍ୱପ୍ନ ଦେଖିଲା। କିନ୍ତୁ ସେଟାକୁ ନେଇ ଯଦି ଆପଣ ବାରମ୍ବାର ବାରମ୍ବାର ନେଇକି ଆପଣ ଥାନାରେ ଅଭିଯୋଗ କରୁଛନ୍ତି, ଦେନ୍ ଆପଣ ସ୍ୱପ୍ନର ପ୍ରୋବ୍ଲେମ ହଉଛି, ଆପଣ ନିଦରେ ପ୍ରୋବ୍ଲେମ ହଉଛି, ଆପଣ ତୁରନ୍ତ ଗୋଟେ ସ୍ଲିପ୍ ସ୍ପେଶାଲିଷ୍ଟ ବା ମାନସିକ ରୋଗ ବିଶେଷଜ୍ଞ ଦେଖା କରିବା ଦରକାର। କାରଣ ଏଇଟା ଆମେ ଯାହା ବି ଦେଖୁ ସ୍ୱପ୍ନରେ, ଆମେ ନେକ୍ସଟ ଡେ ସେଇଟା ଭୁଲିଯାବା, ଏଇଟା ସ୍ୱପ୍ନଟା କେବେ ସତ୍ୟ ହଉନି ଏମିତି ବୋଲି ଆମେ ଭାବୁ। କିନ୍ତୁ ଯେହେତୁ ସେ ଅଭିଯୋଗ କରୁଛନ୍ତି, ତାଙ୍କର ଡିପ୍ରେସନ ଲେଭେଲ ଗୋଟେ, ଯେହେତୁ ତାଙ୍କ ପୁଅ ମରିଯାଇଛି, ତାଙ୍କ ସେ ଏବେ ଗ୍ରିଫ ପିରିୟଡରେ ଥିବେ, ବିରେଭମେଣ୍ଟ ପିରିୟଡ ଥାନ୍ତି, ଯାହାର କିଏ ଲୋକ ମରିଥାନ୍ତି, ତ ଏଇଟାକୁ ଗୋଟେ କମନ ଲାଗେ, ରେଗୁଲାର ଅଛି, ବଟ୍ ତାକୁ ନେଇକି ଥାନାରେ ଅଭିଯୋଗ କରିବା ଏଇଟା ଭିତ୍ତିହୀନ ମତେ ଲାଗୁଛି।
ଡକ୍ଟର ମିଶ୍ର, ପୋଲିସ ମଧ୍ୟ ପରିବାର ଲୋକଙ୍କୁ ସେଇ ସଜେସନ ଦେଇଛନ୍ତି କି ସେମାନଙ୍କୁ ଯେ ମହିଳା ଜଣକୁ ଚିକିତ୍ସାର ଆବଶ୍ୟକ ରହିଛି। ପ୍ରକୃତ ପକ୍ଷେ ତାଙ୍କର କ'ଣ ବର୍ତ୍ତମାନ ଇଏ ସ୍ଥିତି ଆସିଯାଇଛି କି ତାଙ୍କର ଚିକିତ୍ସା କରିବାର ଆବଶ୍ୟକ ରହିଛି? ପ୍ରକୃତରେ ସେ ମାନସିକ ସ୍ଥିତି ତାଙ୍କର ଠିକ୍ ନାହିଁ କି? ଏବଂ ମହିଳା ଜଣକ କହୁଛନ୍ତି ସେ ଠିକ୍ ଅଛନ୍ତି ବୋଲି।
ନା, ଯେକୌଣସି ଲୋକର ମାନସିକ ସ୍ଥିତି ଆସିବ, ୟୁଜୁଆଲି ସେମାନେ କହିବେ ଆମେ ମାନସିକ ରୋଗ ଠିକ ଅଛି, ବଟ୍ ଆମକୁ ଘର ଲୋକ ଜବରଦସ୍ତି ଆଣିକି ଡାକ୍ତରରେ ଦେଖାଉଛନ୍ତି ଡାକ୍ତରଖାନା ପାଇଁ। ତ ଯେହେତୁ ସିଏ ଏଇଟା ଗୋଟେ ଭିତ୍ତିହୀନ ଜିନିଷ, ତାଙ୍କର ଗୋଟେ ପୁଅ ମରିଯାଇଛନ୍ତି, ଏଇଟା ସତ କଥା, ବଟ୍ ତାଙ୍କୁ ଯୋଉ ସ୍ୱପ୍ନରେ ଏଇଟା ଆସୁଛି ସେଟାକୁ ପାଇଁ ଅଭିଯୋଗ କରୁଛନ୍ତି, ଏଇଟା ମୋ ମତରେ ଏଇଟା ଭିତ୍ତିହୀନ, ଆଙ୍କୁ ଚିକିତ୍ସା କରିବା ଦରକାର। କାରଣ ମେଡିସିନ ଖାଇକି ତାଙ୍କର ଯୋଉ ସ୍ଲିପ୍ ଇସ୍ୟୁଜ ହଉଛି, ଆମର ଡିପ୍ ସ୍ଲିପ୍ କୁ ସେ ଯାଉଛନ୍ତି, ତ ସେଇ ସ୍ଲିପ ରେ ଯୋଉ ପ୍ରୋବ୍ଲେମ ହଉଛି, ତ ଯଦି ଆପଣ ମେଡିସିନ କିଛି ଦବା, ସେ ସ୍ଲିପ ର ପ୍ରୋବ୍ଲେମ ଟା ଠିକ ହେଇଯିବ। ଆଉ ସେ ଯୋଉ ବିରେଭମେଣ୍ଟ ବା ଗ୍ରିଫ ପିରିୟଡ ଅଛନ୍ତି, ତାଙ୍କ ପୁଅ ମରିଯାଇଛନ୍ତି ବୋଲି, ସେଇଟା ଯଦି ସଲ୍ଭ ହେଇଯିବ, ସେ ଆଉ ଏ ସ୍ୱପ୍ନ ଦେଖିବେନି ଆଉ ସେ ରିଲାକ୍ସ ବି ଶୋଇପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ଏବଂ ବର୍ତ୍ତମାନ ମହିଳା ଜଣକୁ ଚିକିତ୍ସାର ଆବଶ୍ୟକ ରହିଛି, ସେଇଥିପାଇଁ ହୁଏତ ଇଏ ସ୍ୱପ୍ନ ସେ ବାରମ୍ବାର ଦେଖୁଛନ୍ତି। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।